ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ଶିଶୁ ଭବନ ଛକ ଓଭର ବ୍ରିଜ ତଳକୁ ସକାଳୁ ସକାଳୁ ଏକ ସ୍ୱିଫ୍ଟ କାର ବ୍ରିଜ ଉପରୁ ତଳକୁ ଖସି ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ସେଥିରେ ଜଣେ ଡ୍ରାଇଭର ରହିଥିଲେ ଏବଂ ଗାଡ଼ି ମାଲିକ ରହିଥିଲେ, ଯାହାଫଳରେ କି ସେହି ସମୟରେ ସକାଳୁ ସକାଳୁ 100 ସ୍ପିଡରେ ଆସୁଥିବା ସମୟରେ କ୍ୟାପିଟାଲ ହସ୍ପିଟାଲ ପଟୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଏହାର ପଛରେ ଏକ କାହାଣୀ ରହିଛି। କ'ଣ କାହାଣୀ ରହିଛି, ସେ କାହାଣୀ ମୁଁ ଆପଣଙ୍କୁ କହୁଛି। ଏହା କାହାଣୀ ହେଉଛି, ଗତକାଲି ରାତି 2ଟାରେ ଏକ ଖବର ଆସିଥିଲା ଯେ ସେ ଯେଉଁ କାର ରହିଛି, ତାର ଜଣେ ଡ୍ରାଇଭର ରହିଥିଲେ ସତ୍ୟବ୍ରତ। ସତ୍ୟବ୍ରତ ଯିଏ କାରର ଡ୍ରାଇଭର ରହିଥିଲେ, ସେ ଦୀର୍ଘ ଦିନ ହେବ ସେ କାର ଚଲାଉଥିଲେ। କିନ୍ତୁ ଗୋଟିଏ କଥା ହେଉଛି, ଗତକାଲି ରାତିରେ ତାଙ୍କୁ କିଏ ହତ୍ୟା କରିଥିଲା। ଯେତେବେଳେ ହତ୍ୟା କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଗାଡ଼ି ମାଲିକ ସେ ଖବର ପାଇଥିଲେ ଯେ ଡ୍ରାଇଭରଙ୍କୁ କିଏ ହତ୍ୟା କରିଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗାଡ଼ି ମାଲିକ ଯାଇ ପହଞ୍ଚିଲେ କ୍ୟାପିଟାଲ ହସ୍ପିଟାଲରେ, ତାଙ୍କୁ ହସ୍ପିଟାଲ ସେତେବେଳକୁ ନିଆଯାଇଥିଲା, ସେ ଆଉ ଜଣେ ଡ୍ରାଇଭରକୁ ନେଇ ଗାଡ଼ି ପାଖରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ଗାଡ଼ି ପାଖରେ ପହଞ୍ଚିଲେ, ଦେଖିଲେ ତାଙ୍କ ବେକକୁ କିଏ ତଣ୍ଟି କାଟି ତାଙ୍କୁ ହତ୍ୟା କରିଛି। କିନ୍ତୁ କିଏ ସେ ହତ୍ୟାକାରୀ, ତାହା ତ ପୋଲିସ ତଦନ୍ତ ଘେରରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆଉ ଜଣେ ଡ୍ରାଇଭରଙ୍କୁ ନେଇ ଗାଡ଼ି ମାଲିକ ଯାଇଥିଲେ, ସେହି ସମୟରେ ଡ୍ରାଇଭର ଜଣକ ଗାଡ଼ି ଚଲାଇଥିଲେ ଏବଂ ଅନ୍ୟ ଏକ ଡ୍ରାଇଭର ଯିଏ ରହିଥିଲେ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ଯେଉଁ ହସ୍ପିଟାଲ ନିଆଯାଇଥିଲା, ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଆଉ ଜଣେ ଡ୍ରାଇଭରଙ୍କୁ ନେଇ ଗାଡ଼ି ମାଲିକ ସେ ସ୍ୱିଫ୍ଟ ଗାଡ଼ିଟି ନେଇ ଚାଲି ଆସିଥିଲେ। ସେହି ସମୟରେ ଦୁର୍ଘଟଣା ଘଟିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ହତ୍ୟାକାଣ୍ଡ ସହ ଦୁର୍ଘଟଣା ଘଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ବର୍ତ୍ତମାନ ତାର ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କିଏ ସେ ତାଙ୍କୁ ହତ୍ୟା କଲା, ସତ୍ୟବ୍ରତକୁ କିଏ ହତ୍ୟା କଲା, ଯିଏ ଗାଡ଼ିଟିକୁ ଦୀର୍ଘ ଦିନ ହେବ ଚଲାଉଥିଲେ? କୁହାଯାଉଛି, ପାର୍ଲରରେ କାମ କରୁଥିବା ତାଙ୍କର ଜଣେ ପ୍ରେମିକା ରହିଥିଲେ, ଯାହାଙ୍କ ପାଖକୁ ସତ୍ୟବ୍ରତ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେହି ତଣ୍ଟି କାଟି ହତ୍ୟା କରିଥିବାର ଖବର ଯାହା ସୂତ୍ରରୁ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କହିବା କଥା ଯେ ସତ୍ୟବ୍ରତଙ୍କର ସ୍ତ୍ରୀ ରହିଛନ୍ତି, ପିଲା ମଧ୍ୟ ରହିଛନ୍ତି, ଯେଉଁମାନେ ଗାଁରେ ରହୁଥିଲେ, କିନ୍ତୁ ସିଏ ଭୁବନେଶ୍ୱର ଆସି ଗାଡ଼ି ଚଲାଉଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ଗତକାଲି ରାତି 2ଟାରେ ଏ ଘଟଣା ଘଟିଲା, ଏ ଘଟଣାଟି ଘଟିବା ପରେ ପରିବାର ଲୋକଙ୍କ ପାଖକୁ ଖବର ଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ମାଲିକଙ୍କ ପାଖକୁ ମଧ୍ୟ ଖବର ଗଲା। କିନ୍ତୁ ଗାଡ଼ି ମାଲିକ ପୋଲିସକୁ ନ ଜଣାଇ ହଠାତ୍ ସେଇ ଗାଡ଼ିଟି ନେଇ ପଳେଇ ଆସିଥିଲେ ସେଠୁ। ଯେତେବେଳେ ହସ୍ପିଟାଲରୁ ଆସିଥିଲେ, ସେଇ ସମୟରେ ଏ ଦୁର୍ଘଟଣା ଘଟିଛି। ଭୋର ଭୋର ଏ ଘଟଣା ଘଟିଛି, ଯାହା ସୂଚନା ଆସୁଛି। କିନ୍ତୁ ଗାଡ଼ିଟି ଏତେ ଦୁର୍ଘଟଣା, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ଏ ଓଭରବ୍ରିଜ ରହିଛି, ଓଭରବ୍ରିଜ ତଳକୁ ଗାଡ଼ିଟି ଖସି ପଡ଼ିଛି ଏବଂ ଯାହା ସାମ୍ନାରେ ଘର ମଧ୍ୟ ରହିଥିଲା, ସେ ଘର ଉପରେ କାନ୍ଥ ଉପରେ ପଡ଼ିଛି, ଯାହାଫଳରେ କି ଦୁର୍ଘଟଣାର ଗାଡ଼ିଟି ସମ୍ପୂର୍ଣ୍ଣ, ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର, ଯେ ସମ୍ପୂର୍ଣ୍ଣ ଚୁନା ହୋଇଯାଇଥିବାର ଯାହା ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଗାଡ଼ି ମାଲିକଙ୍କର କିଛି ହାତ ଥିଲା କି? କାହିଁକି ସେ ଗାଡ଼ି ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେହି ସ୍ଥାନରୁ ଗାଡ଼ିଟି କାହିଁ ନେଇକି ଆସୁଥିଲେ ଡ୍ରାଇଭର ସତ୍ୟବ୍ରତ? ଯେତେବେଳେ ତାଙ୍କର ହତ୍ୟାକାଣ୍ଡ ଘଟିଛି, ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଓନର ଯିଏ ରହିଛନ୍ତି, ଗାଡ଼ିର ମାଲିକ, ସେ କାହିଁ ଗାଡ଼ିଟି ନେଇକି ଆସୁଥିଲେ? ପୋଲିସକୁ ଖବର ଦେଇଥିଲେ କି ନାହିଁ? ପରିବାର ଲୋକେ ଏ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ପରିବାର ଲୋକ କହିଛନ୍ତି ଯେ ମାଲିକଙ୍କର ହାତ ଥିଲା କି ନାହିଁ, ତାହା ତ ପୋଲିସ ତଦନ୍ତ ଘେରାରେ। ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଲିଙ୍କ ଅଛି କି ନାହିଁ, ପୋଲିସ ତାହା ତଦନ୍ତ କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ଅତି ବଡ଼ ଦୁର୍ଘଟଣା। ବ୍ରିଜ ଉପରୁ ସିଧା ସଳଖ ଭୋରୁ ଭୋରୁ ଗାଡ଼ିଟି ଯେତେବେଳେ 100 ସ୍ପିଡରେ ରହିଥିଲା, ହଠାତ୍ ଏକ ଡିଭାଇଡରରେ ପିଟି ହେଇଥିଲା ଏବଂ ଯେଉଁ ବ୍ୟାରିଗେଟ୍ ରହିଥିଲା ତାକୁ ଭାଙ୍ଗି, ବ୍ରିଜର ଯେଉଁ ବ୍ୟାରିଗେଟ୍ ଟାଇପ୍ର ରହିଥିଲା ତାକୁ ଭାଙ୍ଗି ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ତାପରେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯେ ଗାଡ଼ି ମାଲିକ ରହିଥିଲେ ଆଉ ଜଣେ ଯେ ଡ୍ରାଇଭର ରହିଥିଲେ, ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ତ ନିଆଯାଇଛି। ତାଙ୍କ ଅବସ୍ଥା ଯାହା ଗୁରୁତର ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡର ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କିଏ ହତ୍ୟାକାରୀ, ଡ୍ରାଇଭର, କାହାର କାହାର ଏଥିରେ ହତ୍ୟା କାଣ୍ଡର ପଛରେ କାହାର କାହାର ହାତ ଥିଲା, ପୋଲିସ ଏନେଇ ତଦନ୍ତ ଜାରି ରଖିଛି।